ମୋର ଡକୁମେଣ୍ଟଟା ଆଜି ଆକ୍ଚୁଆଲି କେଉଁଠି ରଖିଦେଲି, ମୁଁ ଆକ୍ଚୁଆଲି ପାଉନି। ଦେଖିପାରୁଥିବେ କେତେ ପୁରା ଖୋଜାଖୋଜି କରୁଛି, ତଥାପି ମିଳୁନି। ତ କେଉଁଠି ରହିଲା ମୁଁ ନିଜେ ବି ଜାଣିପାରୁନି, କ'ଣ କରିବି।
Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡ, ଥମ୍ବନେଲ୍ ତ ଦେଖିନା ଜାଣିପାରୁଥିବେ ଆଜି କି ଟପିକ୍ର ଭିଡ଼ିଓ ହେବ। ତ ଫ୍ରେଣ୍ଡ, ଆଜି ଯାଉଛୁ ମିଲନର ଆକ୍ଚୁଆଲି ଖାତା ଯେଉଁ ଖୋଲା ହେଇଥିଲା, ତାର ପାସବୁକ୍ ଆସିନଥିଲା, ତାର ଯେଉଁ ବାୟୋମେଟ୍ରିକ୍ ନେଉନଥିଲା ନା, ସେଥିପାଇଁ ସେଇଟା ଆସିନଥିଲା। ଆଉ ମୋର ବି ଆଜି ବ୍ୟାଙ୍କରେ କାମ ଥିଲା। ମାନେ କ'ଣ କି ମୋର ଯେଉଁ ATM କାର୍ଡ଼ର ଯେଉଁ CVV ଆଉ ସିରିଏଲ୍ ନମ୍ବର, ସେଇଟା ସବୁ ମାନେ ପର୍ସରେ ରଖି ରଖି ପୁରା ଲିଭି ହିଁ ଯାଇଛି। ଆଉ ନେଟ୍ ବ୍ୟାଙ୍କିଂ କଲାବେଳକୁ ମୁଁ ଯେତେବେଳେ ସାଇଟ୍କୁ ଗଲାବେଳକୁ ସେଇଟା ମାନେ ସେଇ ନମ୍ବର ମାଗୁଛି, ତ ସେଇ ନମ୍ବର ବର୍ତ୍ତମାନ ମୋ ପାଖରେ ନାହିଁ। ତ ସେଥିପାଇଁ ବାହାରିଛି, ବ୍ୟାଙ୍କ ବାହାରିଛି। ଆଜି ଯିବାର ଅଛି, ପୁଣି ବାଇକ୍ରେ ନୁହେଁ, ସାଇକେଲରେ ଯିବୁ। ଟାଇମ୍ ବି ହେଇଗଲାଣି 10ଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା ଆଉ ସବୁ କାମ ସାରିକି ଆସିବା। ଆଉ ମିଲନ ବାହାରିଲୁ? ହଉ, କାଁ କରୁଥିଲୁ? ଖାଇ ଦେଇଥିଲୁ ମା? ଏଇ ସାଇକେଲଟା ମୁଇଁ ଧରିବି, ଆଉ ତୁଇ ଯେ ଏଇଟା ନେବୁ। ଶୀଘ୍ର ଗୁପ୍ତେ କାଇଁ ଗଲା? ଯାଇ ଝାଡ଼େ ଚାଲ। କାଁ ହଉଛି ସାଇକେଲ? ଆରେ ଲଗାମା, ଚାଲ ବୌଦ୍ଧରେ ଚାଲ। ବୌଦ୍ଧ ତକ ଯାଇ ହେବା କି ନାଇଁ? ଚାଲ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଘରୁ ବାହାରିକି ପଳେଇ ଆସିସାରିଲୁଣି। ଆକ୍ଚୁଆଲି ମିଲନର ସାଇକେଲ ଟିକେ ଖରାପ, ତ ସେଥିପାଇଁ ଆଜି ତାର ସାଇକେଲ ବି ଟିକେ ସଜା ହେବ। ସେ ଆକ୍ଚୁଆଲି କିଛି କହୁନି, ତାର ସାଇକେଲ ଖରାପ ଅଛି କି କ'ଣ ସେଇଟା କିଛି କହୁନି, ଚୁପଚାପ ସେ ରହୁଛି। ମାନେ ସେ ମୋତେ ବହୁତ ଭୟ କରୁଛି, କିଏ ଜାଣି କ'ଣ ପାଇଁ ଭୟ କରୁଛି, ମୁଁ ବି ଜାଣିନି। ଦେଖିପାରୁଥିବେ ସେ ଆଗେ ଆଗେ ଯାଉଛି ଆଉ ମୁଁ ଯେ ପଛେ ପଛେ ଯାଉଛି। ଆଉ ଗୋଟେ ସାଇକେଲର ଗୋଟେ ଯେଉଁ ପେଡ଼ାଲ ସାଇଡ଼୍ରେ ଯେଉଁ ଲାଗେ, ସେ ନଟ୍ଟା ତାର ଢିଲା ଅଛି, ତ ସେଇଟା ମୋ ସାଇକେଲ ବି ପ୍ରେସର୍ ନାହିଁ। ବଡ଼ ସାଇକେଲଟା ଧରୁଛି ଆଉ ହ୍ୟାଣ୍ଡେଲଟା ଏଇ ସାଇକେଲର ଗୋଟେ ଜିନିଷ ସବୁବେଳେ ଏପଟକୁ ହିଁ ଟାଣୁଛି, ଆଉ ଗୋଟେ ଲେଫ୍ଟ ସାଇଡ଼୍ ହିଁ, ସରି, ରାଇଟ୍ ସାଇଡ଼୍ ହିଁ ସବୁବେଳେ ସେ ଟାଣୁଛି ସାଇକେଲଟା, ମାନେ ବାଲାନ୍ସ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଆଜି ମୌସମ କିଛି ଏମିତି ଅଛି, ଗରମ ବହୁତ ଲାଗୁଛି, କାହିଁକିନା ସାଇକେଲିଂ କରିକି ଆସିଛୁ ନା। ଆଉ କିଛି ସମୟ ପରେ ମେନ୍ ରୋଡ଼କୁ ବାହାରିବୁ। ଏପଟ ସାଇଡ଼୍ ଆକ୍ଚୁଆଲି ପାଣି ଅଛି, ଆମ ସାଇଡ଼୍ରେ ଟୋଟାଲି ହିଁ ପାଣି ନାହିଁ। କେଉଁ କେଉଁ ଜାଗାରେ ବର୍ଷା ହେଉଛି, କେଉଁ କେଉଁ ଜାଗାରେ ବର୍ଷା ବି ହେଉନି। ଓ ଭାଇରେ, ତାପ ଗଲା ଗୋଡ଼ରେ। ଆରେ, ଫାଇନାଲି ଫ୍ରେଣ୍ଡସ୍, ଆମେ ରୋଡ଼କୁ ପଳେଇ ଆସିଲୁ, ଆଉ କିଛି ଟେନସନ୍ ନାହିଁ ଏବେ, ବିନ୍ଦାସ। ମିଲନ ଆସୁଛି ପଛରେ, ତା ସାଇକେଲ କ'ଣ ଗୋଟେ ହେଇଗଲା ନା କ'ଣ, ତ ମୋତେ ରହିବାକୁ ପଡ଼ିବ। ପାଣି ଏଠୁ ଦେଖନ୍ତୁ, ମାନେ ପାଣିର କଲର୍। କାଁ ହେଲା ବୋ? ଓଏ, ସାଇକେଲ କାଁଟା ହେଇଥିଲା? ସାଇକେଲ କାଁ ହେଲା? ଚେନ୍ ଫିଟି ଯାଇଥିଲା। ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ, ତୁ ଆଗରେ ଚାଲ।
ଚେନ୍ ତାର ଫିଟି ଯାଇଥିଲା ସାଇକେଲର। ଆଉ ଖରା ପୁରା ଏବେ ମାରିଲାଣି, ପୁରା ବହୁତ ଜୋରରେ ମାରୁଛି ଖରା। ଟାଇମ୍ ବି ହେଇଗଲାଣି ନା, ତ ସେଥିପାଇଁ ଖରା ବହୁତ ଜୋରରେ ମାରୁଛି। ମୋ ସାଇକେଲରେ ବି ପ୍ରେସର୍ ନାହିଁ, ଚକାଟା ବାଡ଼େଇ ହେଉଛି। ଫାଇନାଲି ଫ୍ରେଣ୍ଡସ୍, ବୌଦ୍ଧରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମେ ପୁରା ବୌଦ୍ଧ ବ୍ରିଜ୍ ଏବେ ଜଷ୍ଟ କ୍ରସ୍ କଲୁ। ତ ମିଲନର ଏଇଠି ଗୋଟେ ଦୋକାନ ଅଛି, ତ ସେଇଟା ଟିକେ ଦେଖେଇବା। ତାର ସାଇକେଲଟା ପ୍ରୋବ୍ଲେମ୍ ହେଉଛି, ସେଇଟା ଟିକେ ଦେଖେଇବା। ଆଉ ଚକାରେ, ମୋ ଚକାରେ ବି ପ୍ରେସର୍ ଟିକେ ନେଇ, ପ୍ରେସର୍ ଟିକେ ଦେବା। ଚକା ଯେଉଁଟାକି ପଛ ସାଇଡ଼୍ ଖାଲି ଟିକେ ହେଉଛି। ତ ଏଇ ଯେଉଁ ବ୍ରିଜ୍ ସାଇଡ଼୍ ଗୋଟେ ଦୋକାନ ଅଛି, ସେଠିକି ଯିବା। ପ୍ରବଳ ଝାଳ ବାହାରିଯିବ ସାଇକେଲିଂ କଲେ।
ସାଉଣ୍ଡ ହବ କି? ତେଲ ଦେଲା ପରେ ଆଉ ସାଉଣ୍ଡ ହବନି। ତେଲଟା ପୁରା ତଳକୁ ପଳେଇଲା ପରେ।
ତୋର ସାଇକେଲ କେନ୍ କେନ୍ଟା ବି ଖଡ଼ଖାଡ଼ କରୁଛି? କିଛି ନାହିଁ ତ? ଆଉ ତ ସବୁ ଠିକ୍ ଅଛି? ସାଇକେଲ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ସାଇକେଲ ଠିକ୍ ହେଲା ତ? ଓଇ, ବର୍ତ୍ତମାନ ଠିକ୍ ହେଲା ତ? ମୁଁ ସାଇକେଲ ଚକାରେ ବି ପମ୍ପ ଦେଲି, ଏବେ ସାଇକେଲ ବି ମସ୍ତ ଲାଗୁଛି। ତ ଯିବା ଆଉ ଫାଷ୍ଟ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କ ସରିଲେ ଫାଷ୍ଟ ଟିକେ ତାର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କରେ ଗୋଟେ ଖୋଲା ହେଇଛି, ତ ସେ ବ୍ୟାଙ୍କକୁ ଫାଷ୍ଟ ଯିବା। ତାପରେ ମୋର ଅଲଗା ବ୍ୟାଙ୍କ, ତାର ଅଲଗା ବ୍ୟାଙ୍କ, ଅଲଗା ଅଲଗା ଅଛି ନା। ସାଇକେଲ ତ ବ୍ରେକ୍ ଧରୁନି। ମିଲନ ତ ତାର କାମ ଆଉ ଟିକେ ଲାଗିବ, କାହିଁକିନା ତାର ଟିକେ ବାୟୋମେଟ୍ରିକ୍ ନେଉନଥିଲା, ତ ସେଇଟା ଟାଇମ୍ ଲାଗିବ। ମୋର ବି ମୁଁ ଯାଉଛି ଆକ୍ଚୁଆଲି ବ୍ୟାଙ୍କ, ମୋର ଯେଉଁ କାର୍ଡ଼ ଯେଉଁ CVV ଅଛି, ସେଇଟା ଠିକ୍ସେ ଚାଲୁନି ନା, ତ ସେଇଟା ଟିକେ ବି ଯାଉଛି ବ୍ୟାଙ୍କକୁ ଯାଇକିନା ଟିକେ କଥା ହେଇଯିବି। ଆଉ ଯେଉଁ ଟିକେ କାମ ଅଛି, ଚେକବୁକ୍ ଟିକେ, ମାନେ ମୋର ଆଉ ଗୋଟେ ନୂଆଟେ ମଗା ହେଇଥିଲା, ସେଇଟା ଆସିଛି କି ନାହିଁ ସେଇଟା ବି ଦେଖିବା। ଆଉ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କାମ ସାରିକି ଘରକୁ ଯିବାର ଅଛି। ସାଇକେଲରେ ଆସୁଛୁ, ବହୁତ ଖରା ମାରୁଛି, ଦେଖିପାରୁଛ କେତେ ଜୋରରେ ଖରା, ପୁରା ପ୍ରବଳ ଖରା ମାରୁଛି ବହୁତରେ। କଷ୍ଟରେ ହେଇଗଲା। ତ ମୋର ପୁରା ସିରିଏଲ୍ ନମ୍ବର ପୁରା ଟୋଟାଲି ପୁରା ଲିଭି ଯାଇଛି, ଆଉ ଯେଉଁ CVV ସେଇଟା ଲିଭି ଯାଇଛି, ଆଉ ଏକ୍ସପାରି ବି ଲିଭି ଯାଇଥିଲା। ତ ବ୍ୟାଙ୍କରେ କଥାବାର୍ତ୍ତା ହେଲି ଯେ ସେ କହିଲେ ତ ସିରିଏଲ୍ ନମ୍ବରଟା ଦେଇହେବ, ବାକି ଏକ୍ସପାରି ଡେଟ୍ ଆଉ CVV ସେଇଟା ଦେଇହେବନି କହିଲେ।
ତାପରେ ଏମିତି ଭାବୁ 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 ମନେ ପଡ଼ିଗଲା, ତ ହେଇଗଲା। ଯେମିତି ସେମିତି ହେଲେ ବି କାମ ହେଇଗଲା, ଆଉ ଟେନସନ୍ ନାହିଁ। ଆଉ ଟ୍ରାଞ୍ଜାକ୍ସନ୍ ପିନ୍ ବି ସେଇଟା ଚେଞ୍ଜ କରିଦେଲି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଚେକ୍ ବୁକ୍ରେ ବି ଥିଲା, ନମ୍ବରଟା ବି ଥିଲା, ସବୁ ନୋଟ୍ କରିଦେଇନା ରଖିଦେଇଛି। ଆଉ ମୁଁ ଚାଲିଲି, ମୋ କାମ ତ ସରିଗଲା। ବର୍ତ୍ତମାନ ମିଲନର କାମ ଆଉ ଟିକେ ଅଛି, କରିକିନା ପଳେଇବା। ଆଉ ଟେନସନ୍ ଗଲା, ନହେଲେ ନୂଆ ଡେବିଟ୍ କାର୍ଡ଼ ଅର୍ଡ଼ର କରିବାକୁ ପଡ଼ିଥାନ୍ତା, ଆଉ ପଡ଼ିବନି। ଆହୁରି ଅଛି ତାର 24 ଯାଏଁ ଅଛି, ଗୋଟେ ବର୍ଷ ଅଛି ନା। ତ ଆଉ ଗୋଟେ ପୁଣି ଅର୍ଡ଼ର କରୁ କରୁ ପୁଣି ଟାଇମ୍ ଲାଗିଥାନ୍ତା, ଟାଇମ୍ ମାନେ ସବୁ କିଛି ୱେଷ୍ଟ ହେଇଯାଇଥାନ୍ତା। ଯାହା ହଉ ହେଇଗଲା। ଯଦି ମିଲନର ତ ବାୟୋମେଟ୍ରିକ୍ ନେଉନି, ଆଧାର ମାନେ ଯାଇଥିଲୁ, ସେଇଟା ଟିକେ ପ୍ରୋବ୍ଲେମ୍ ଅଛି। ତ ସେଇଟା ଆଜି ହିଁ ସବୁ ସର୍ଟ ଆଉଟ୍ କରିକି ଯିବା। ଆଉ ସବୁ କାମ ସରିଗଲା। ତ ବର୍ତ୍ତମାନ ବ୍ଲଗ୍ ସବୁ ନେ ଭାଇ। ତ ବର୍ତ୍ତମାନ ଯାଉଛୁ, ମୋର ଆକ୍ଚୁଆଲି ମୋବାଇଲରେ ଗୋଟେ କଭର୍ ଲଗାଇବାର ଅଛି, ତ ସେ କଭର୍ଟା ଯାଉଛି ଲଗାଇବା। ସରି, କଭର୍ ନୁହେଁ, ଗ୍ଲାସ୍ ଗାର୍ଡ଼, କାହିଁକିନା ମୋବାଇଲଟା ପକେଇ ପକେଇ ପୁରା ଭାଙ୍ଗି ଯାଇଛି। ବହୁତ କଚରା ବି ହେଇଯାଇଛି। ସାଇକେଲ ଅଛି ମୋର, ଏଇଠି ଗୋଟେ ଗାଡ଼ି ଅଛି, ସେଇଠି ମାନେ ରଖିବା ପାଇଁ ଜାଗା ଯାଉଛି, ଗ୍ଲାସ୍ ଗାର୍ଡ଼ଟା ଲଗେଇବି। ଭିଭୋ T1 ନା ଭାଇ? ଭିଭୋ T1 ତ ଏଇଟା? ଭିଭୋ T1 ତ?
କେତେଟା ମଡେଲ ଲାଗବା? ସବୁ ମଡେଲ ଲାଗବା ଏଇଟା। ଗୋଟେ ଗ୍ଲାସ କେତେ ମଡେଲ ଲାଗବା?
ଫୋନରେ କାଚ ବି ଲାଗିଗଲା, ଆଉ କ୍ୟାମେରା ବି ଯେତେବେଳେ ପୋଛାପୋଛି ହେଇଗଲା, ତାପରେ ଟିକେ ଅଲଗା ଟାଇପ୍ର ଗୋଟେ ଦେଖାଯାଉଥିବ, ବଢ଼ିଆ ଦେଖାଯାଉଥିବ, ମସ୍ତ ଦେଖାଗଲା, ମସ୍ତ ଦେଖାଗଲା ଏବେ। ଆଉ ସବୁ କାମ ବି ସରିଗଲା, ବର୍ତ୍ତମାନ ଯାଉଛୁ ଘରକୁ। ଆଉ ମୋ ସାଇକେଲଟା କିଏ ଭିତରକୁ ପୁରା ଦେଇଛି। ଆଉ ଘରକୁ ଫେରିଲା ବାଟରେ ତ ଦେଖିପାରୁଥିବେ ଗୁପଚୁପ୍ ଦେଖିବାକୁ ମିଳିଲା। ତ ମିଲନ କହିଲା, ଭାଇ ଗୁପଚୁପ୍ ଖାଇବା କହିଲା, ତ ଆମେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଦେଖନ୍ତୁ, ସବୁ ପୁରା ରେଡ଼ି ହେଇନା ଅଛି, ଏବେ ଖାଇବୁ। ଆଉ
ଭିଡ଼ିଓ କରିବେ।
ବର୍ତ୍ତମାନ ଟାଇମ୍ ହେଇଛି 5:30 ପାଖାପାଖି। ତ ମୁଁ ବର୍ତ୍ତମାନ ଗୋଟେ କାମ କରିବା ପାଇଁ ଯାଉଥିଲି, ଆକ୍ଚୁଆଲି ଡକୁମେଣ୍ଟ ଖୋଜୁଥିଲି, ତ ଟୋଟାଲି ଡକୁମେଣ୍ଟ ହିଁ ଗୋଟେ ମିଳିଲାନି। ତ ଦେଖିପାରୁଥିବେ କେତେ ସବୁ ଗଦେଇ ଦେଇଛି, ଦେଖନ୍ତୁ। ଏବେ ମୁଁ ଖୋଜୁଛି ଆକ୍ଚୁଆଲି, କାହିଁକିନା ମୋ ଭୁଲ ପାଇଁ ହିଁ ମୁଁ ଏମିତି ଖୋଜୁଛି। ଫ୍ରେଣ୍ଡସ୍, ଯାହା ବି ମୋର ସବୁ ଡକୁମେଣ୍ଟ ଯେଉଁଠି ଯେଉଁଟା ଥିଲା ସବୁ ଖୋଜୁଛି। ଆକ୍ଚୁଆଲି ବାପାଙ୍କର ଭୋଟର କାର୍ଡ଼ଟା କେଉଁଠି ରଖିଦେଇଥିଲି, ସେଇଟା ମୋର ମନେ ପଡ଼ୁନଥିଲା, ତ ସେଇଟା ବର୍ତ୍ତମାନ ଖୋଜୁଛି। ଆଉ ଯେଉଁଠି ଯେମିତି ହେବ, ଆକ୍ଚୁଆଲି ଦୁଇଟା ତିନିଟା ଫାଇଲ୍ କରିଥିଲି ନା, ଏବେ ଗୋଟେ ଫାଇଲ୍ରେ ହିଁ ସବୁ ଜିନିଷ ଆଗ ରଖିବି, ପୁରା ବାଛି ବାଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକୁ ରଖିବି। ଦେଖନ୍ତୁ, ସବୁ ପୁରା ଗଦେଇ ଦେଇଛି। ଫ୍ରେଣ୍ଡସ୍, ଡକୁମେଣ୍ଟ ତ ମୁଁ ପାଇଗଲି। ଆଉ ଭିତରେ ଆକ୍ଚୁଆଲି ଏତେ ଗରମ ହେଲା, ପୁରା କିଛି ବି ମାନେ ରହିହେଲାନି। ସେଥିପାଇଁ ଦେଖିପାରୁଥିବେ ମୁଁ ପୁରା ବାହାରକୁ ଧରି ଆଣିଛି, ଏଇଟା ଗୋଟେ ଖଟ ଉପରେ ରଖିଦେଇଛି। ଆଉ ଏଠି ଯାହା ବି ମୋର କାମ ଅଛି ତ ସେସବୁ କାମ ମାନେ କରୁଛି, କାହିଁକିନା ଭିତରେ ପୁରା ପଙ୍ଖା ଲଗେଇଲେ ବି ପୁରା ବହୁତ ବହୁତ ଜୋରରେ ଗରମ ହେଉଛି, ତ ରହି ହେଉନି। ତ ସେଥିପାଇଁ ଏଇଠି ବି ଆକ୍ଚୁଆଲି ମୋର କାମ କରିବାର ଅଛି କି ଯାହା ବି ଭାଇ, ଯାହା ବି ମୋର କାମ ଅଛି ତ ବାହାରେ ଏବେ କରିଦେବି। କରିଦେଇ ସାରିଲା ପରେ ଖାଇବି। ଭିତରେ ଆକ୍ଚୁଆଲି ରାତିରେ ବି ନିଦ ଲାଗୁନି, ଏତେ ଗରମ ହେଉଛି କି ତ କେଉଁଠି ଶୋଇବୁ? ବାହାରେ ଆକ୍ଚୁଆଲି ଶୋଇଲେ ମଶା କାମୁଡ଼ୁଛନ୍ତି। ଆଉ ମଶାରୀ ଘୋଡ଼େଇକିନା ଶୋଇବା କଥା ଯେ ମୋର ସେଇଟା ହେଇନି, ଆଦତ ଟିକେ ହେଇନି। କ'ଣ କରିବା, ବାହାରେ ଶୋଇଲେ ମୋତେ କମ୍ଫର୍ଟ ବି ଲାଗେନି। ଦେଖିବା, ଆଜି ହେବ ଯଦି ବୋଲେ ବାହାରେ ଶୋଇବା। ତ ମୁଁ ମୋର କାମ ଯାଉଛି ଜଲ୍ଦି ସାରିଦେବି। ସାରିଦେଇ ସାରିଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି, ତାପରେ ଚୁପଚାପ ଶୋଇବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଖାଇ ପିଇକି ପୁରା ଏଡ଼ିଟିଂ ବି ପୁରା ସରିଗଲା। ତ ବର୍ତ୍ତମାନ ଆସିଛି ଶୋଇବା ପାଇଁ ଆସିଛି। ଆଉ ଆଜି ବହୁତ ଟାୟାର୍ଡ଼ ବି ଲାଗୁଛି, ତ ଚାଲିଲେ ଶୋଇପଡ଼ିବି। ଆଉ ଦେଖିପାରୁଥିବେ, ଖଟ ବି ପୁରା ରେଡ଼ି। ବାକି ମୋ ଗନ୍ଥାଟା ପାରିଦିଏ ନା ଶୋଇବି। ଆଉ ତ ଫ୍ରେଣ୍ଡସ୍, ଆଶା କରିକି ଆଜିର ବ୍ଲଗ୍ଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much, ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye.